ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ଗଜକେଶରୀ ଯୋଗ ସମ୍ପର୍କରେ, ଯେ ଗଜକେଶରୀ ଯୋଗ କ'ଣ, ଗଜକେଶରୀ ଯୋଗ ଜନ୍ମଜାତକକୁ କିପରି ପ୍ରଭାବିତ କରିଥାଏ, ଯଦି ଜଣକ ଜାତକରେ ଗଜକେଶରୀ ଯୋଗ ଅଛି ତାହେଲେ ସେ କେତେ ଦୂର ବେନିଫିଟ୍ ପାଇପାରିବେ ନା ତାଙ୍କ ଦ୍ୱାରା କିଛି ସମସ୍ୟା ରହିବ, ସେ ସମ୍ପର୍କରେ ଆମେ ଜାଣିବା। ଦେଖନ୍ତୁ, ଗଜକେଶରୀ ଯୋଗ ଯଦି ଆମେ କହିବା, ଗଜ ଅର୍ଥ କ'ଣ, ଗଜର ପ୍ରତିଶବ୍ଦକ ଅର୍ଥ କ'ଣ ନା ଗଜ ଅର୍ଥ ହେଉଛି ହାତୀ। କେଶରୀ ଅର୍ଥ କ'ଣ ନା କେଶରୀ ଅର୍ଥ ହେଉଛନ୍ତି ସିଂହ। ତ ହାତୀ ସିଂହର ଯୋଗ ବା ଗଜକେଶରୀ ଯୋଗ ଇଏ କ'ଣ? ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯଦି ଚନ୍ଦ୍ର ବୃହସ୍ପତି ଗୋଟିଏ ରାଶିରେ ଏକତ୍ର ଥାନ୍ତି, ଯଦି ଚନ୍ଦ୍ରମାଙ୍କ ପ୍ରତି ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ଏବଂ ଚନ୍ଦ୍ରମାଙ୍କର ମଧ୍ୟ ବୃହସ୍ପତି ଉପରେ ପୂର୍ଣ୍ଣ ଦୃଷ୍ଟି ଥାଏ, ତାହେଲେ ତାକୁ ଗଜକେଶରୀ ଯୋଗ କୁହାଯାଏ। ଗଜକେଶରୀ ଯୋଗ ସମ୍ପର୍କରେ ଜ୍ୟୋତିଷଶାସ୍ତ୍ରରେ ପରାଶର ସଂହିତାରେ, ଆପଣଙ୍କର ଭୃଗୁଶାସ୍ତ୍ରରେ, ଜାତକ ପାରିଜାତରେ ବିଚାର କରାଯାଇଛି। ଏ ଯୋଗକୁ ଅତି ସୁନ୍ଦର ଯୋଗ କୁହାଯାଏ। ଗଜକେଶରୀ ଯଦି ଯୋଗ ଜାତକରେ ଯଦି ଥାଏ, ତାହେଲେ ବ୍ୟକ୍ତିବିଶେଷ ଦେଖାଦିଏ ତାଙ୍କ ଜୀବନରେ କାହାଠାରୁ ଟଙ୍କାଟିଏ ନ ଆଣି ନିଜର ବିଦ୍ୟା, ବୁଦ୍ଧି, ପରିଶ୍ରମ, ବାହୁବଳରେ ସେ ଆଗକୁ ବଢ଼ିଥାନ୍ତି ଜୀବନରେ ଏବଂ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ଗଜକେଶରୀ ଯୋଗ ଅର୍ଥାତ୍ ଚନ୍ଦ୍ର ବୃହସ୍ପତି ଜାତକରେ ଯଦି ଏକତ୍ର ଥାନ୍ତି ବା ଚନ୍ଦ୍ର ବୃହସ୍ପତି ପରସ୍ପର ସମସପ୍ତକ ହୋଇଥାନ୍ତି, ଚନ୍ଦ୍ରମାଙ୍କ ଉପରେ ଯଦି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ, ତାହେଲେ ସେ ବ୍ୟକ୍ତି ବିଶେଷ ଜନସମାଜରେ ଜନପୂଜ୍ୟ ବା ରାଜପୂଜ୍ୟ ହୋଇଥାଏ। ଯଦି ଗଜକେଶରୀ ଯୋଗ ଜଣକ ଜାତକରେ ଅଛି, ତାହେଲେ ସେ ଭଲ କବି, ସାହିତ୍ୟିକ, ରଚନାକାର ବା ଲେଖକ ସେ ହୋଇଥାନ୍ତି। ଯେଉଁମାନେ ବଡ଼ ବଡ଼ ଫିଲ୍ମର ଡିରେକ୍ଟର ଅଛନ୍ତି, ରାଇଟର ଅଛନ୍ତି, ଯେଉଁମାନେ ସଙ୍ଗୀତଜ୍ଞ ଅଛନ୍ତି, ମ୍ୟୁଜିକ୍ କମ୍ପୋଜିସନ୍ କରୁଛନ୍ତି, ଯେଉଁମାନେ ଇସ୍ରୋ ନାସାରେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ଜାତକରେ ଗଜକେଶରୀ ଯୋଗ ରହିଥାଏ। ଇଭିନ୍ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ବହୁତ ଭଲ ରେପୁଟେଡ଼ ଡକ୍ଟର, ସେମାନଙ୍କ ଜାତକରେ ମଧ୍ୟ ଚନ୍ଦ୍ର ବୃହସ୍ପତି ଏକତ୍ର ଥାନ୍ତି, ଯଦ୍ୱାରା କି ସେ ଜନସମାଜରେ ପ୍ରିୟ ହୋଇଥାନ୍ତି। ଗଜକେଶରୀ ଯୋଗର ଅର୍ଥ ହେଉଛି ଜନପ୍ରିୟ। ଆପଣ ଜନତା ବା ଲୋକମାନଙ୍କ ଭିତରେ ଆପଣ ପବ୍ଲିସିଟି ବା ପପୁଲାରିଟି ଆପଣଙ୍କର ବଢ଼ିବ ଏ ଯୋଗ ଦ୍ୱାରା। ଯେଉଁମାନେ ଅଭିନେତା ବା ଅଭିନେତ୍ରୀ, ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀ, ସେମାନଙ୍କ ଜାତକରେ ମଧ୍ୟ ଏଇ ଯୋଗ ଦେଖିବାକୁ ମିଳିଥାଏ। ଗଜକେଶରୀ ଯୋଗ ଥିଲେ ଜଣେ ଭଲ ଅଭିନେତା ଭାବରେ, ହିରୋ ଭାବରେ ବା ଆକ୍ଟର ଭାବରେ, ଆକ୍ଟ୍ରେସ୍ ଭାବରେ, ଅଭିନେତ୍ରୀ ଭାବରେ ସେ ଜନସମାଜରେ ଜନାଦୃତ ହୋଇଥାନ୍ତି। ତେଣୁ ଗଜକେଶରୀ ଯୋଗ ଜାତକରେ ବହୁତ ଭଲ ଯୋଗ। ଗଜକେଶରୀ ଯୋଗ ବ୍ୟକ୍ତିବିଶେଷ ବହୁତ ଇମୋସନାଲ ହେଇଥାନ୍ତି। ଆପଣ ଦେଖିବେ, ଆପଣ ଜାତକରେ ଚନ୍ଦ୍ର ବୃହସ୍ପତି ଏକତ୍ର ଅଛନ୍ତି ବା ଚନ୍ଦ୍ରମା ବୃହସ୍ପତିଙ୍କ ଦୃଷ୍ଟି ଅଛି, ଆପଣ ବହୁତ ଇମୋସନାଲ, ବହୁତ ପରୋପକାରୀ, ଆଖି ବନ୍ଦ କରି ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଏଇ ବ୍ୟକ୍ତି ବିଶେଷ, ଏବଂ କାହାଠାରୁ ଜୀବନରେ କେବେ କିଛି ଆଶା କରନ୍ତି ନାହିଁ। ସେମାନେ ବହୁତ ଆତ୍ମସମ୍ମାନ ପ୍ରିୟ ହୋଇଥାନ୍ତି। ପରିବାରରେ ଯଦି ଜଣେ ନିସ୍ୱାର୍ଥପର ଭାବରେ ସବୁକିଛି କରୁଥାଏ ବନ୍ଧୁବାନ୍ଧବଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ, ପଡ଼ୋଶୀମାନଙ୍କ ପାଇଁ, ଏପରିକି ଅଚିହ୍ନା ଲୋକଙ୍କ ପାଇଁ, ତାହେଲେ ଜାଣିବେ ତା ଜାତକରେ ଗଜକେଶରୀ ଯୋଗ ହିଁ ରହିଛି। କିନ୍ତୁ ୟାର ବହୁତ ସାଇଡ଼୍ ଇଫେକ୍ଟ ମଧ୍ୟ ରହିଛି, ବା ଆମେ କହିବା ଗୋଟେ ଖରାପ ଦିଗ ମଧ୍ୟ ରହିଛି। ଖରାପ ଦିଗ କ'ଣ ନା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ଏଇ ବ୍ୟକ୍ତି ବିଶେଷକୁ କେହି ପ୍ରଶଂସା କରନ୍ତି ନାହିଁ। ଅର୍ଥାତ୍ ନେଲାବେଳେ, ସାହାଯ୍ୟ ପାଇଲା ବେଳେ ବହୁତ ଭରପୁର ପ୍ରଶଂସା କରନ୍ତି, କାମ ସରିଗଲା ପରେ ଏ ଲୋକଙ୍କୁ ଅନ୍ୟମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଥାନ୍ତି ବା ଅନ୍ୟମାନଙ୍କ ଠାରୁ କିଛି କୋଅପରେସନ୍ ଏ ଯୋଗରେ ମିଳିନଥାଏ। ଏ ବହୁତ ସମୟରେ ଦେଖାଦେଇଛି। ଆପଣ ଗୋଟେ ତରଫ ଆଇକିରି ସମସ୍ତଙ୍କୁ ସାହାଯ୍ୟ କରିବେ। ପରୋପକାରାୟ ସ୍ୱର୍ଗାୟ ନର୍କାୟ ପରପୀଡ଼ନେ, ଏକଥା ଶାସ୍ତ୍ର କୁହାଯାଏ। ତେଣୁ ପରକୁ ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହୁଏ। ସ୍ୱର୍ଗ ଅର୍ଥ ସ୍ୱର୍ଗ ମର୍ତ୍ତ୍ୟ କେହି ଦେଖିନାହାନ୍ତି। ସ୍ୱର୍ଗର ଅର୍ଥ ହେଉଛି ଏଇ ପୃଥିବୀରେ ଯଦି ଆପଣ ଜନସମାଜରେ ପ୍ରତିଷ୍ଠା ପାଇଲେ, ପ୍ରତିପତ୍ତ ପାଇଲେ, ଯାହାକୁ ସାହାଯ୍ୟ କରୁଛନ୍ତି, ଆଟଲିଷ୍ଟ ସେ ସାହାଯ୍ୟ ତାଠୁ ଆଶା ତ କରିକିରି କେହି କରୁନି, କିନ୍ତୁ ଆଟଲିଷ୍ଟ ସେ ଗୋଟେ ମାନେ ଥ୍ୟାଙ୍କସଫୁଲ୍ ହେବା କଥା, ଥ୍ୟାଙ୍କଫୁଲ୍ ହେବା କଥା ଯେ ମୁଁ ଆପଣଙ୍କ ପାଇଁ କୃତଜ୍ଞ ହେବା କଥା। ତା ମଧ୍ୟ ବହୁତ ସମୟରେ ମିଳେ ନାହିଁ। ସାହାଯ୍ୟର ସମସ୍ତେ ସାହାଯ୍ୟ ପାଇକିରି ପଳାନ୍ତି, ସାହାଯ୍ୟ ନେଇକିରି ପଳାନ୍ତି, କିନ୍ତୁ ଠିକ୍ ସମୟ ବେଳକୁ ବୁଲି ପଡ଼ିଥାନ୍ତି। ଏଭଳି ମଧ୍ୟ ଦେଖାଦେଇଥାଏ। ଗଜକେଶରୀ ଯୋଗ ଅର୍ଥାତ୍ ଚନ୍ଦ୍ର ବୃହସ୍ପତିଙ୍କ ଯୋଗ। ଚନ୍ଦ୍ର ବୃହସ୍ପତି ଜାତକରେ ଥିଲେ, ଗଜକେଶରୀ ଯୋଗ ଥିଲେ, ଆପଣ ଦେଖିବେ ବ୍ୟକ୍ତିବିଶେଷ ଯେଉଁ କଥା କହୁଥିଲି ଯେ ଜିରୋରୁ ମାଇନସରୁ ସଂଘର୍ଷ କରି ତାଙ୍କ ଜୀବନରେ ଆଗକୁ ବଢ଼ିଥାନ୍ତି। ପିତାମାତାଙ୍କ ଠାରୁ ବିଶେଷ ସହଯୋଗ ପାଇନଥାନ୍ତି ବା ନିଜ ଓନ୍ କ୍ରେଡ଼ିବିଲିଟିରେ, ନିଜର ଆତ୍ମପରିଚୟରେ ସେ ନିଜେ ପରିଚିତ ହୋଇଥାନ୍ତି। ଦେଖାଦିଏ ଯେଉଁମାନଙ୍କ ଜାତକରେ ଚନ୍ଦ୍ର ବୃହସ୍ପତି ଏକାଠି ଥାନ୍ତି ବା ଆପଣଙ୍କର ଚନ୍ଦ୍ର ବୃହସ୍ପତି ପରସ୍ପର ଦେଖୁଥାନ୍ତି, ଏପରି ସ୍ଥିତିରେ କ'ଣ ହୁଏ ନା ଆପଣଙ୍କର ପ୍ରଥମ ପର୍ଯ୍ୟାୟ ଭାରି ସଂଘର୍ଷ, 20 ବର୍ଷ, 22 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ ଥାଏ। ତାପରେ ଧୀରେ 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 ଡେଭଲପ୍ ହୁଏ ଏବଂ ଡେଭଲପ୍ କରି ଲୋକ ତାଙ୍କ ବା ବ୍ୟକ୍ତିବିଶେଷ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପ୍ରାପ୍ତି କରିଥାନ୍ତି। ଯଦି ଚନ୍ଦ୍ର ବୃହସ୍ପତି ଯୋଗ ଅଛି, ତାହେଲେ ଆପଣ ଗୋଟେ ନ୍ୟାଚୁରାଲ ପର୍ଲ ଲକେଟ୍ କରି ଆପଣ ଧାରଣ କରନ୍ତୁ, ଗୋଟେ ମୁକ୍ତା ପିନ୍ଧନ୍ତୁ, ଗୋଟେ ୟେଲୋ ସାଫାୟାର ବା ୟେଲୋ ଟୋପାଜ ଆପଣ ପିନ୍ଧନ୍ତୁ, ନିଶ୍ଚୟ ଅଧିକ ଶୁଭଫଳ ପାଇପାରିବେ। ଗ୍ରହ ଆପଣଙ୍କୁ ଅଧିକ ବେନିଫିଟ୍ କରିପାରିବ। ବୃହସ୍ପତିଙ୍କର ବୃକ୍ଷକୁ ମଧ୍ୟ ପୂଜା କରିପାରିବେ। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।